Hello friends, good morning, welcome to my channel Lalita Pet Pujan Vlogs. ତ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ ଆଉ ଏବେ ହେଲାଣି 8ଟା, ଟିକେ 8ଟା ବାଜିଛି। କେମିତି ଖରା ମାନେ ହେଲାଣି, ଆଉ ଟିକେ ଗଲେ ପୁରା ପ୍ରବଳ ମାତ୍ରାରେ ଖରା ହେବ। କାମ ଏମିତି ଚାଲିଛି। ଆଜି ସଣ୍ଡେ ଅଛି ତ ଧୀରେ ଧୀରେ କାମ କଲେ ଚଳିବ, ତ ସେଇଥିପାଇଁ ମୁଁ ଟିକେ ଧୀରେ ଧୀରେ ଅଛି। ସକାଳୁ ସକାଳୁ ଯେଉଁ ଶୋଇକି ଉଠିବ ନା, ନିଦ ବିଲକୁଲ ଭାଙ୍ଗୁନି। 4ଟା ରାତିରେ ଉଠିଲାକୁ 4ଟା ରାତିରୁ ନିଦ ଭାଙ୍ଗି ଯାଉଛି। ତାପରେ ଯେଉଁ ନିଦ ଲାଗୁଛି, ଉଠିକି ଗାଧେଇ ପାଧେଇ ପୂଜା ପାଠ କରିଦେଲେ ପୁଣି ଆଉଥରେ ଯେଉଁ ନିଦକୁ ସେ ନିଦ ଏତେ ଜୋର। ମୁଁ ଏବେ ଢୁଳେଇ ଢୁଳେଇ ସେଥିରେ ଆସିଛି। ଗେଲୁ ଏବେ ଟ୍ୟୁସନ୍ ଗଲା, ତାକୁ ନେଇକି ଛାଡ଼ିବାକୁ। ତ ଆସିଲା ବେଳକୁ କ'ଣ, ଆଜି ସଣ୍ଡେ ଅଛି, ମାନେ ବହୁତ ଦିନ ହେଲା ଆମର କ'ଣ ହେଇଛି ନା ମେରୁ ଚାଲିଥିଲା ଗାଁରେ ନା, କିଛି ଖିଆ ହେଇନି, ମାନେ ଆଇଁଷ ଫାଇଁଷ କିଛି ଖିଆ ହେଇନି। ତ ସଣ୍ଡେ ଅଛି, ଗେଲୁକୁ ଟ୍ୟୁସନ୍ ଛାଡ଼ିବେ ଆଉ ଆସିଲା ବେଳକୁ ଯାହାହେଲେ ମାଛ ଫାଛ କିଛି ନେଇକି ଆସିବେ। ଆଉ ମାନେ ଆକ୍ଚୁଆଲି ମଟନ୍ ଖାଆନ୍ତି, ମାନେ ବହୁତ ଦିନ ହେଲା ଖିଆ ହେଇନି। ବୋଦା ଆମର ପଡ଼େ ଯେଉଁ ଗାଁରେ ପୂଜା ହୁଏ, କାଳିକା ପୂଜା, ତାପରେ ମଟନ୍ ଖାଆନ୍ତି। ଆଉ ମୁଁ ତ ଘରେ ମାନେ ମଟନ୍ ପଶାଏନି, ସେଥିପାଇଁ ଚିକେନ୍ ତ ଖାଇବନି। ଚିକେନ୍ ଷ୍ଟାର୍ଟିଂରୁ ଖାଇବାକୁ ଭଲ ଲାଗୁନି ଚିକେନ୍। ତ ମାଛ ଆଣିବେ, ଦେଖିବା ଛୋଟ ମାଛ ଆଣୁଛନ୍ତି କି ବଡ଼ ମାଛ କ'ଣ ଆଣୁଛନ୍ତି, ନହେଲେ ଦୁଆରୁ ଆସିଲେ ମାଛବାଲା କିଣିବି। ଯାହାହେଲେ ସେ ଯାଇଛନ୍ତି ଦେଖିବେ ମାର୍କେଟରୁ। ଆମର ପ୍ରାୟ ମାର୍କେଟରୁ ମାଛ ଆସେନି, କାରଣ ଦୁଆରକୁ ଆମର ଯେଉଁ ସବୁବେଳେ ଦେଖିଥିବେ ବ୍ଲଗ୍ରେ, ଦୁଆରକୁ ମାଛବାଲା ଆସେ। ସିଏ ଆସିଲେ ତ ତାଠୁ ସବୁବେଳେ ରଖା ହୁଏ। ଆଉ ଯଦି ଆଜି ଆସିବା ସଣ୍ଡେ ଅଛି ନା, ତ ସମସ୍ତେ ମାଛ ରଖିବେ, ସେଥିପାଇଁ ଆସିଲା ବେଳକୁ ଡେରି ହେଇଯିବ। ଆଉ ସେଇଥିପାଇଁ ମୁଁ କହିଛି ଯେ ମାର୍କେଟରେ ମିଳିବ ତ ଭଲ ମାଛ ଆଣିବ, ନହେଲେ ତ ତା ପାଇଁ ଜଗିବା ଆଉ ଅପେକ୍ଷା କରିବା। ଆସୁ ଗୋଟେ ଲୋକଟା ସବୁବେଳେ ଦେଉଛି ନା, ସେଥିପାଇଁ ଆମର ଅଭ୍ୟାସ ହେଇଗଲାଣି ତାଠୁ ରଖିବାକୁ। ତ ଭଲ ମାଛ ବି ଦିଏ, ତା ଭେରାଇଟି ମାଛ ବି ଆଣିଥାଏ, ଭଲ ଭଲ ଫ୍ରେଶ୍ ମାଛ। ତାର ସବୁବେଳେ ମାନେ ଭଲ ଫ୍ରେଶ୍ ମାଛ ହିଁ ଥାଏ। ତ ଦେଖିବା କ'ଣ ହେଉଛି, ତ ଭିଡ଼ିଓଟା ଆମର ଦେଖନ୍ତୁ। ତ ଫ୍ରେଣ୍ଡ, ଏଇଠି ପଳେଇ ଆସିଛି, ମାଛ ନେଇକି ପଳେଇ ଆସିଛନ୍ତି। ଆଉ ରୋହି ମାଛ, ମାନେ ବହୁତ ଦିନ ହେଇଗଲା ମାନେ ଆଇଁଷ ଖିଆ ହେଇନି, ଯେଉଁ ଆମର ଗାଁରେ ଯେଉଁ ମେରୁ ଚାଲିଥିଲା, ସେଥିପାଇଁ ବହୁତ ଦିନ ହେଲା ଆଇଁଷ ଆମର ବନ୍ଦ ଥିଲା, ମାନେ 20-25 ଦିନ ହେଲା ଆଇଁଷ ବନ୍ଦ ଥିଲା। ତ ଏତେ ଦିନ ଆଇଁଷ ବନ୍ଦ ହେଇଗଲା ପରେ ଆଉ ଆଇଁଷ ଖାଇବାକୁ ହିଁ ଇଚ୍ଛା ହେଉନି। ତ କିନ୍ତୁ ଖାଇବୁ ତ ସେମିତି ତ ରହିହେବନି, ତ ଟିକେ ଯାହାହେଲେ ଦରକାର। ତ ଆଜି ସଣ୍ଡେ ଥିଲା, ତ ମାଛ ଅଣା ହେଇଥିଲା, ତ ବଡ଼ ରୋହି ମାଛ। ତ ସେଇଥିରୁ ମୁଁ କ'ଣ କଲି, ସକାଳୁ ସକାଳୁ କହିଲେ ପଖାଳ ଖାଇବେ, ତ ଗରମ ଯେଉଁ ହେଉଛି ସେଥିପାଇଁ କହିଲେ ସକାଳୁ ପଖାଳ ଖାଇବେ। ତ ମୁଁ ମାନେ 3-4 ପିସ୍ ମାଛକୁ ମସଲା ଦେଇକି ଭାଜି ଦେଇଥିଲି। ମସଲା ଆମର ମାନେ ମାଛ ଭଜା ହେଲା ମାନେ ଟିକେ ମସଲା ଦିଆହେବ। ବିନା ମସଲାରେ ମାଛ ମାନେ ମୋତେ ପସନ୍ଦ ନୁହଁ। ଯେଉଁ ଖାଲି ମାଛ ଭାଜିକି ଖାଉଛନ୍ତି, ମୋତେ ସେମିତି ପସନ୍ଦ ନୁହଁ। ତ ମସଲା ଦେଇକି ଟିକେ ଭାଜି ଦେଇଥିଲି। ତ ପଖାଳ ଖାଇକି ଯାଇଥିଲେ, ଆଉ ମୁଁ ଗୋଟେ ପିସ୍, ସିଏ 2 ପିସ୍ ଖାଇଥିଲେ। ଆଉ ଗେଲୁ ତ ଖାଇବନି ମାଛ ଭଜା, କ'ଣ କହିଲା ଖାଇବନି, ତା ପାଇଁ ଅଲଗା କ'ଣ କିଛି ଦେଖିବା। ତାକୁ ଆଇଁଷ ସିଏ ଆଉ ଏତେ ଖାଇବାକୁ ହେଉନି, ତ ସେଇଥିପାଇଁ ମାନେ ମୁଁ କହିଲି ତୁ ଆଇଁଷ ନ ଖାଇଲେ ତ ପନିର ଖା। ତାକୁ ତ ସବୁବେଳେ ପନିର ହିଁ ଦରକାର। ତ ଆମେ ମାଛ ଖାଇଥିଲୁ, ଆଉ ସେ ଟିକେ ଜଷ୍ଟ ମାଛ ଗେଲୁ ଖାଇଥିଲା, କାରଣ ବହୁତ ଦିନ ହେଲା ଯେଉଁ ଆଇଁଷ ଆମର ଛଡ଼ା ହେଇଥିଲା, ସେଥିପାଇଁ ତ ଖାଇବାକୁ ଇଚ୍ଛା ନାହିଁ। କିନ୍ତୁ ଆଇଁଷ ଛଡ଼ା ହେଇଥିଲା ବୋଲି ପୁରା ଛାଡ଼ିଦେଲେ ତ ହେବନି। ସେଇଥିପାଇଁ ଟିକେ ମାନେ ନିୟମ ହେଉଛି ଆମର ଟିକେ ମେରୁ ସରିଲା ପରେ ଆଇଁଷ ଯେମିତି ହେଲେ ଖାଇବୁ। ତ ସେଇଥିପାଇଁ ସିଏ ଟିକିଏ ଖାଇଥିଲା। ତ ମାଛ ଭଜା ତ ଖାଇନଥିଲା, ତରକାରୀ ବନେଇଥିଲି। ଏ 2-3 ପିସ୍ ମାଛ ଭାଜି ଦେଇଥିଲି, ତାପରେ ତରକାରୀ ତାକୁ ବନେଇ ଦେଇଥିଲି, ତରକାରୀ ହିଁ ଗେଲୁ ଖାଇଥିଲା। ଏମିତି ହେଇକି ଆଜିର ଭିଡ଼ିଓଟା ମୁଁ ମାନେ ଷ୍ଟାର୍ଟ କରୁଛି। ରୋଷେଇ ତ ଆରମ୍ଭ ହେଲା, ଆଉ ତ ମାନେ ରବିବାରକୁ ଧୀରେ ଧୀରେ କଲେ ଚଳିବ, କିଛି କାମ ନାହିଁ। ଯିଏ ତ ସ୍କୁଲ ଛୁଟି, ସ୍କୁଲ ତ ଏମିତି ଛୁଟି ହେଇଯାଇଛି, ଅନଲାଇନ୍ କ୍ଲାସ୍ ହେଉଛି ଯାହା, ଟ୍ୟୁସନ୍ ଫ୍ୟୁସନ୍ ଚାଲିଛି ଖାଲି। ଆଉ ଆଜି ତ ଆମ ଡ୍ୟୁଟି ବନ୍ଦ। ତ ମାଛ ଭାଜିକି ତାଙ୍କୁ ଖାଇବାକୁ ଦେଇଦେଲି, ତାପରେ ମୁଁ ଆସିଲି ମାଛ ତରକାରୀ ବନେଇବାକୁ। ଆକ୍ଚୁଆଲି ବାହାରକୁ ମାଛବାଲା ଯେଉଁ ଆସିଥିଲା, ଛୋଟ ମାଛ, ବହୁତ ବଢ଼ିଆ ଛୋଟ ଛୋଟ ମାଛ ଆଣିଥିଲା, ଚୁନା ମାଛ। ତାକୁ ଦେଖିଲୁ ଯେ, କିନ୍ତୁ ମୁଁ ତ ଟିକେ ଚୁନା ମାଛ ଖାଇବାକୁ ମୋତେ ଏତେ ଇଏ ନାହିଁ, ଭଲ ନାହିଁ। ଆଉ ଗେଲୁ ତ ବିଲକୁଲ ଛୁଇଁବନି ସେ ଚୁନା ମାଛକୁ। ଆଉ ମୋ ହଜବେଣ୍ଡ ଯାହା ଖାଇବେ ଚୁନା ମାଛ, କିନ୍ତୁ ସେଇଥିପାଇଁ ଚୁନା ମାଛ ରଖା ହେଲାନି। ତ ମାଛ ଛଣାଟା ବି ଛାଣିକି କାଟି ଦେଇଛି। ଆଉ ଏଠି ଦେଖନ୍ତୁ, ତାପରେ ତରକାରୀ ବନେଇବି। ତରକାରୀ ସେଇ ଅଦା, ପିଆଜ, ରସୁଣ, ଅଦା ନାହିଁ ଫ୍ରେଣ୍ଡ, ଅଦା ନାହିଁ, ଅଦା ମୁଁ ବାଟେନି ମସଲାରେ, କାରଣ ସୋରିଷ ଜିରା ପକାଏ, ତ ସେଇଥିପାଇଁ ଅଦା ବାଟିଲେ ସୋରିଷରେ ସେ କ'ଣ ପିତା ହେଇଯାଏ ତରକାରୀଟା। ତ ରସୁଣ, ପିଆଜ ଆଉ ସୋରିଷ ଜିରା ଆକୁ ବାଟିକି ମୁଁ ସବୁବେଳେ ତରକାରୀ କରେ। ତ ରେଗୁଲାର ତ ତରକାରୀ ମୋ ଦେଖିଥିବେ, ସବୁବେଳେ ସେମିତି ହିଁ କରେ। ଆଉ କିଛି କିନ୍ତୁ ଆଜି ତରକାରୀ ମୁଁ ଆଳୁ ପକେଇନି ବିଲକୁଲ। ଆଳୁ ଆଉ ଖାଇବାକୁ ଇଚ୍ଛା ନାହିଁ, ଡାଇବେଟିସ୍ ମାନେ ଦିନ ଦିନ ଯେଉଁ ବଢ଼ୁଛି, ଆଉ ଆଳୁ ଖାଇବାକୁ କାହାକୁ ଇଚ୍ଛା ନାହିଁ, କେହି ବି ଆଉ ଖାଉନାହାନ୍ତି।
ତ ତରକାରୀ ମୋର ରେଡ଼ି ହେଇଗଲା। ଦେଖନ୍ତୁ, ଫଟାଫଟ ତରକାରୀ, ମାନେ ମାଛ ଭାଜିକି ଛାଣିକି ପକାଇଦେଲେ ତରକାରୀ ରେଡ଼ି ଛାଡ଼। ଆଉ ଆଜି କଲର୍ଟା ବି ବହୁତ ଭଲ ଲାଗିଛି। ବହୁତ ଦିନ ପରେ ମାନେ ମାଛ ତରକାରୀଟା ହେଇଛି। ଆଉ ସେଇଥିପାଇଁ ମୋତେ ତରକାରୀ ଏମିତି ଲାଲ ଲାଲ ଝୋଳ ହେଇଥିଲେ ମୋତେ ଭାରି ପସନ୍ଦ। ଏବେ ତ ଆଉ ମୁଁ ବିଲକୁଲ ମାନେ କଲର୍ ବି ପକାଉନି, ସେମିତି ହିଁ ତରକାରୀ କରୁଛି। ନହେଲେ ଆଗରୁ ମୁଁ ଟିକେ କଲର୍, ରେଡ଼୍ କଲର୍ ଟିକେ ପକାଏ, ମାନେ ଫୁଡ଼୍ କଲର୍ ଯେଉଁ ନଥାଏ ସେଇଟା ଟିକେ ନାକୁ, ନହେଲେ କାଶ୍ମୀର ମିର୍ଚି ଲଙ୍କା ପାଉଡ଼ର ସେଇଟା ଟିକେ ପକାଏ। କିନ୍ତୁ ଆଜି କିଛି ନଥିଲା, ତ ଏମିତି ହିଁ ତରକାରୀ ବନେଇଛି। କିନ୍ତୁ କଲର୍ଟା ଟମାଟୋ ଫମାଟୋ ଆମ୍ବୁଲ ପକାଇକି କରିଛି, ତ କଲର୍ଟା ମୋତେ ଭାରି ପସନ୍ଦ ହେଲା ଆଜି, ଭଲ ତରକାରୀଟା ଦେଖାହେଉଛି କହିକି। ତ ରୋଷେଇ ତ ସରିଗଲା, ମାଛ ତରକାରୀ ତ ଖିଆ ହେବ ତ ପଛରେ 1, 1:30 ହେଲେ। ଆଜି ସଣ୍ଡେ ଅଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡ, ଏବେ ହେଇଛି ମାନେ 1:05 10 ହେଇଛି, କେତେ ଜୋର ରାଉରକେଲାରେ ପ୍ରବଳ ଘୂର୍ଣ୍ଣି ବାତ୍ୟା ଝଡ଼ କେମିତି। ଓଫ୍, ଯେଉଁ ରେଟ୍ରେ ପବନ ହେଲା ନା, ଆମେ ଭାବିଲୁ ଯେ ମାନେ ସେମିତି ବର୍ଷା ବି ହେବ। ଦେଖିଲା ବେଳକୁ ଏତେ ଜୋର ଦେଖନ୍ତୁ ଘଡ଼, ମାନେ ଝଡ଼ ତୋଫାନ ଯେମିତି ଆସେନି, ସେମିତି ଗଛ ଫଛ ଭାଙ୍ଗିକି ପୁରା ଏତେ ଜୋର। ଦେଖନ୍ତୁ, ଧୂଳି ଏତେ ଜୋର ଉଡ଼ୁଛି, ଆଉ ମାନେ ବାହାରେ କ୍ୟାମେରାରେ ଏତେ ଧୂଳି ମୋ ଆଖିରେ ବି ପଡ଼ିଯାଇଛି, ମୋ ଆଖି ବନ୍ଦ କରିଛି। ପୁରା ଏତେ ଜୋର, ମାନେ ଏମିତି ହେଇନଥିଲା, ମାନେ ଖରା ହେବାଠୁ ଏମିତି ହେଇନଥିଲା। ବର୍ଷା କେତେବେଳେ କେମିତି ଟିକେ ହେଇଛି, କିନ୍ତୁ ଏମିତି ପବନ ଝଡ଼ ତୋଫାନ ଆସିନି। ଦେଖନ୍ତୁ, ପତ୍ର ଫତ୍ର ସବୁ ଉଡ଼ିକି ଆଉ ରହି ହେଉନି, ବାହାରେ ଠିଆ ହେଉନି। ତ ଏମିତି ହେଲା। କିନ୍ତୁ ବର୍ଷା ଆମେ ଭାବିଲୁ ସେତେ ଜୋର ବର୍ଷା ହେବ, କିନ୍ତୁ ବର୍ଷା ଗୋଟେ ଟୋପାଟେ ବି ପଡ଼ିଲାନି। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।